ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗୋମାଂସ ନେଇ ଯାଉଥିବା ବେଳେ ଦୁଇ ଅଭିଯୁକ୍ତ ମାଫିଆଙ୍କୁ ଧରି ପୋଲିସ ଜିମା ଦେଲା ବଜରଙ୍ଗ ଦଳ। ଆଜି ତାଳଚେର ବାଘବୋଲ ନିକଟରେ ଗୋମାଂସ ନେଇ ଯାଉଥିବା ବେଳେ ଦୁଇ ମାଫିଆଙ୍କୁ ସ୍ଥାନୀୟ ବାସିନ୍ଦା ଓ ବଜରଙ୍ଗ ଦଳର ସଦସ୍ୟମାନେ ଧରି ତାଳଚେର ସଦର ଥାନାରେ ଜିମା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ଗୋମାଂସ ଜବତ କରି ଦୁଇ ଅଭିଯୁକ୍ତ ଫରିଦ ଖାଁ ଓ ଜହର ଖାଁଙ୍କୁ ଗିରଫ କରିଛି। ସବୁଠାରୁ ବଡ଼ କଥା ହେଉଛି ଯେ ତାଳଚେର ଅଞ୍ଚଳକୁ ଗୋମାଂସ କେବେଠାରୁ ଆସିଛି, କେଉଁଠୁ ଆସୁଛି, ଆଉ କିଏ ଆଣୁଛି, ଏହା ପଛରେ କାହାର ହାତ ଅଛି, ସମ୍ପୂର୍ଣ୍ଣ ଘଟଣାକୁ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ହିନ୍ଦୁ ଧର୍ମ ଓ ଗୋମାତା ସୁରକ୍ଷିତ ରହିପାରିବେ ବୋଲି ତାଳଚେର ଜନସାଧାରଣ ଓ ବଜରଙ୍ଗ ଦଳର ସଦସ୍ୟମାନେ ଦାବି କରିଛନ୍ତି। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ହଁ, ସେ କାଇଁ ଟେନସନ୍।
ମୁଁ କିଛି ଅଟା କିଛି ମୁଁ ନଉଥିଲି ଖାଇବା ପାଇଁ ଆଜ୍ଞା।
ହଁ।
ତାଙ୍କ ନାଁ ମୁଁ ଜାଣିନି।
ଆଉ କେମିତି ଜାଣିନ? ତମେ ଖାଇବାକୁ ନଉଛ, ଜାଣିନ ବେପାର ଏଇଠି ବାଟରେ ନେଲି, କାହାଠୁ ନେଲ କହିଲ?
ତାଙ୍କ ନାଁ ମୁଁ ଜାଣିଛି ଖାଲି।
ହଁ, ନାଁଟା କ'ଣ? କ'ଣ?
ଗୀତିଶ କୁମାର ପ୍ରଧାନ, ଜୟ ଶ୍ରୀରାମ ସେବା ଟ୍ରଷ୍ଟ ତାଳଚେର ଓଡ଼ିଶାର ସଭାପତି। ଦେଖନ୍ତୁ, ତାଳଚେର ମାଟିରେ, ମା ହିଙ୍ଗୁଳାଙ୍କ ମାଟିରେ ବିଗତ ଦିନରେ ବହୁତ ଦିନ ହେଲାଣି ଗୋମାଂସ ଚାଲାଣ ହେଉଛି, ଗୋମାତାଙ୍କର ବି ଗାଡ଼ିରେ ବି ଚାଲାଣ ହେଉଛି, ଯାହାକି ଆମର ରାଷ୍ଟ୍ରୀୟ ବଜରଙ୍ଗ ଦଳର ସଦସ୍ୟ ଏବଂ ଆମର ଅନ୍ୟ ହିନ୍ଦୁ ସଂଗଠନ ମାନେ ଚେଷ୍ଟା କରିକି ତାଙ୍କୁ ଅଟକାଇ ଆସିଛନ୍ତି। ସେଭଳି ଭାବରେ ବିଗତ ଦିନରୁ 4 ମାସ ହେଲାଣି ଆମ ରାଷ୍ଟ୍ରୀୟ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ପାଖରେ ହସ୍ତାନ୍ତର ହୋଇଥିଲା କି ଯେ ସେମାନଙ୍କୁ ଖବର ମିଳିଥିଲା କି ଯେ କିଛି ମୁସଲମାନ ସମ୍ପ୍ରଦାୟର ଲୋକ ଗୋମାତାକୁ କାଟି ସେମାନେ ଏଇ ଆମର ଆଖପାଖ ଅଞ୍ଚଳ ବିକ୍ରି କରୁଛନ୍ତି, ଯାହାଫଳରେ ସେମାନେ ଗୁପ୍ତ ଭାବେ ସେମାନେ ସେଇ ଲୋକଙ୍କ ପିଛା କରିଥିଲେ, ଯାହାକି ଆଜି ତାର ସୁଫଳ ମିଳିପାରିଛି। ଆଜି ବାଗାବୁଲ ଚର୍ଚ୍ଚଠାରେ ଏକ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ସେଠାରେ ଗୋମାଂସ କଟା ହୋଇଥିବା ଗୋମାଂସ ଗୋଟେ ବାଇକ୍ ଜରିଆରେ ନେଉଥିବା ବେଳେ ତାକୁ ଆମ ରାଷ୍ଟ୍ରୀୟ ବଜରଙ୍ଗ ଦଳ ସଦସ୍ୟମାନେ ତାକୁ କାବୁ କରିଥିଲେ ଏବଂ ସେଠି କାବୁ କରିବା ସମୟରେ ତାକୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ସ୍ଥାନୀୟ ଅଞ୍ଚଳ ଲୋକମାନେ ବି ମଧ୍ୟ ତାଙ୍କୁ ପଚରା ଉଚରା କରିଥିଲେ, ସେତେବେଳେ ସେ ଗୋଟିଏ ନାଁ ନେଇଥିଲା କି ଯେ ମୁଁ ଏ ଗୋମାଂସ ଲଡୁ ପଠାଣଙ୍କ ପାଖକୁ ନେଇକି ଯାଉଛି। ମାନେ ୟାର ମାନେ ହେଉଛି ସେ ଲଡୁ ପଠାଣ ହିଁ ଏ ତାଳଚେର ମାଟିରେ ଆମର ମା ହିଙ୍ଗୁଳା ମାଟିକୁ ଅପବିତ୍ର କରିବା ପାଇଁ, ଆମ ହିନ୍ଦୁ ଧର୍ମକୁ ଭ୍ରଷ୍ଟ କରିବା ପାଇଁ ଗୋମାତାକୁ କାଟିକି ତା ମାଂସ ଏଠାରେ ସପ୍ଲାଏ କରୁଛନ୍ତି। ଯାହାକି ଏଠି ତାଳଚେରରେ ଆପଣମାନଙ୍କ ପାଖରେ ବି ମଧ୍ୟ ଖବର ଥିବ, ଏଠି ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କର ଶହ ଶହ ମାତ୍ରାରେ ଏଠି ଭରପୁର ହେଇସାରିଲାଣି। ସେ ଏଠିକାର ଗୋଟେ କାଉନସିଲର, ସେ ଲଡୁ ପଠାଣ ଜଣେ କାଉନସିଲର ହେଇକି ମଧ୍ୟ ଏଠି ସରକାର ଜମି, ଯେ ଆମ କେନାଲ ସାଇଡ଼୍ ଯେତିକି ସରକାରୀ ଜମି ଅଛି ସବୁ ସରକାର ଯାଇକି ହଡ଼ପ କରି ସେଇ ବାହାର ମୁସଲମାନଙ୍କୁ ଏଠି ରଖାଉଛନ୍ତି, ଯାହାଫଳରେ ଆମର ଏଇ ଅଶାନ୍ତର ବାତାବରଣ ଏଇ ତାଳଚେରରେ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଯେଉଁ ବ୍ୟକ୍ତି ଆଜି ମୁସଲମାନ ସମ୍ପ୍ରଦାୟର ଯେଉଁ ବ୍ୟକ୍ତି ଆଜି ଗୋମାଂସ ଚାଲାଣ କରୁଥିଲା, ସେଇ ବ୍ୟକ୍ତିକୁ ରାଷ୍ଟ୍ରୀୟ ବଜରଙ୍ଗ ଦଳ ସଦସ୍ୟମାନେ ଏବଂ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତାକୁ କାବୁ କରି ଆଜି ଆମ ସଦର ଥାନାରେ ହସ୍ତାନ୍ତର କରାଯାଇଛି। ମୁଁ ଆପଣଙ୍କ ଜରିଆରେ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ବିଗତ ଦିନରେ ଯେଉଁଭଳି ଭାବରେ ଏସବୁ ଗୋଚାଲାଣ ହେଉଥିଲା, କିନ୍ତୁ ସେଇଭଳି ଗୋଚାଲାଣ କିମ୍ବା ଗୋମାତାଙ୍କର ହତ୍ୟା ଯେମିତି ଆଗକୁ ଭବିଷ୍ୟତରେ ନ ହେଉ, କାହିଁକିନା ଯଦି ଭବିଷ୍ୟତରେ ଏହା ପ୍ରତି ଦୃଷ୍ଟିଗୋଚର ନ କଲେ ପ୍ରଶାସନ, ତାହେଲେ ଆଗାମୀ ଦିନରେ ଯଦି ଏଭଳିଆ କିଛି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ହିନ୍ଦୁ ସଂଗଠନ, କେବଳ ରାଷ୍ଟ୍ର ଆମର ତାଳଚେର ଅନୁଗୁଳ ଯେତିକି ଆମର ହିନ୍ଦୁ ସଂଗଠନ ଅଛି, ପ୍ରତ୍ୟେକ ହିନ୍ଦୁ ସଂଗଠନର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ରାସ୍ତାକୁ ନିଶ୍ଚିତ ଭାବରେ।
ରାଷ୍ଟ୍ରୀୟ ବଜରଙ୍ଗ ଦଳ ଅନୁଗୁଳ ଜିଲ୍ଲା ସଭାପତି। ଦେଖନ୍ତୁ, ଆମ ତାଳଚେରରେ ବିଗତ ପ୍ରାୟ କିଛି ମାସ ହେବ ବୋଲେରୋରେ ବି ଗାଈ ଚୋରି ହେବାର ଖବର ବହୁତ ଗଣମାଧ୍ୟମରେ ବି ପ୍ରକାଶ ପାଇଥିଲା। ଫଳରେ ଆମେ କିଛି ଦିନ ଗୋଟେ ଲୋକକୁ ପିଛା କରୁଥିଲୁ ଯେ ଆମକୁ ସଂଜ୍ଞାନ ମିଳିଥିଲା ଯେ ଏଇ ଲୋକଟି ଗୋମାତାକୁ କାଟିକି ତା ମାଂସ ଏଇ ଲୋକାଲ ଏରିଆରେ ସପ୍ଲାଏ କରୁଛି। ଆମେ କାଲି ରାତି 4ଟାରୁ ତାକୁ ଛାପା ପକେଇକି ଆମେ ଜଗିକି ବସିଥିଲୁ। ଫଳରେ ସେ ଆଜି ସକାଳ 9ଟାରେ ଆମେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ଭାଇମାନଙ୍କ ହାତରେ ଧରା ପଡ଼ିଲା। ଧରା ପଡ଼ିବା ସତ୍ତ୍ୱେ ତା ପାଖରୁ ଆମର ଗୋମାତାଙ୍କର ମାଂସ ଉଦ୍ଧାର କରାହେଇଛି। ତାକୁ ବର୍ତ୍ତମାନ ଆମେ ନେଇକି ମାଟିରେ ପୋତିବା ବ୍ୟବସ୍ଥା କରିବୁ ଆଉ ସେ ଲୋକକୁ ଥାନାବାଲାକୁ ହସ୍ତାନ୍ତର କରାଯାଇଛି। ଆମେ ଏତିକି ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ତାଳଚେରରେ ଆଉ ଥରେ ବୋଲେରୋ ହେଉ, ପିକଅପ୍ ହେଉ କିମ୍ବା ଟାଟା ଏସି ହେଉ, ଗୋମାତା ଚାଲାଣ ହେଲେ କିମ୍ବା ଏଇଭଳି କିଛି କାରନାମା ହେଲା, ସେତେବେଳେ ଆମର କୌଣସି ଦୋଷ ରହିବ ନାହିଁ, ସବୁ ଦୋଷ ପୋଲିସ ପ୍ରଶାସନ ରହିବ। କ'ଣ ପାଇଁ ନା ଆମେ ରାଜରାସ୍ତାକୁ ଓହ୍ଲେଇବୁ ବାଧ୍ୟ ହେବୁ।
କ'ଣ ନାଁଟା ଭାଇ ଆପଣଙ୍କର?
ସଞ୍ଜୟ ରାଉତ, ତାଳଚେର ରାଷ୍ଟ୍ରୀୟ ବଜରଙ୍ଗ ଦଳ ସଭାପତି।
ଆଚ୍ଛା, କ'ଣ ହେଇଛି, କ'ଣ ପାଇଁ ଆସିଛନ୍ତି ଥାନାକୁ ଆଜି?
ଆଜି ଆମ ଭାଇମାନଙ୍କୁ ହେଲା ଖବର ଆସିଲା, ସନାତନ ଧର୍ମରେ ଗୋମାତାକୁ ମାତା ହେଉଛି, ସେ ମାନେ ଗୋମାତାକୁ କାଟିକିନି ମାଂସ ବିକ୍ରି କରୁଛନ୍ତି। ଆମ ପିଲା ଆମ ଭାଇମାନଙ୍କୁ ଖବର ଆସିଥିଲା 4 ମାସ ତଳେ। ଆମେ 4 ମାସ ହେଲା ଜଗିକିନି ଆଜି ଆମର ସକ୍ସେସଫୁଲ୍ ହେଇଛି। ଆମ ପିଲା ବାଘୁଆବୁଲୁ ଚର୍ଚ୍ଚ ପାଖରେ 2 ବସ୍ତା ଗୋମାଂସ ଧରିବାରୁ ଗୋଟେ ପିଲାକୁ ITI ଛକରେ ତଡ଼ିକିନି, ITI, government ITI ପାଖରେ କିନି ତାକୁ ଧରାଗଲା। ଆଉ 2ଟା ଗୋମାଂସ ବସ୍ତା ଚର୍ଚ୍ଚ ପାଖରେ ସେ ଲୁଚେଇ ଦେଇଛନ୍ତି।
ପଡ଼ିଲେ ତମ ନାଁଟା ଫାଷ୍ଟ ବାହାରିବ।
ଆଉ ବାହାରିବ, ନିହାତି ବାହାରିବ।
ଆଉ ଆମମାନଙ୍କୁ ସେ ସାକ୍ଷୀ କରି ଛାଡ଼ିଦବ।
ନିହାତି ନିହାତି ବାହାରିବ।
ଆଉ ତମେ ଲଡୁନାଟା କିଆଁ ବାହାରିଲା ବୋଲି ସେ ନିଶ୍ଚୟ
ବାହାରିଲା ନିଶ୍ଚୟ ଆଉ ତଥାପି କେମିତି ବାହାରିବ?
ଆଉ ଏଇଟା ଏଇନେ ପୋଲିସର କାମ, କୋର୍ଟ କଚେରୀ କାମ। ଆମେ ଶୁଣିଲେ ଜାଣିଲେ ଆମକୁ ଏଇନେ ମନ ବୁଝିବା ପାଇଁ କହିବେ, ମିଛରେ କହିଲେ। ଆଗରୁ ମିଛରେ କହୁନଥିଲେ।
ଆଉ
ତାରେ ମିଛରେ ଯଦି କହିଲେ ତାହେଲେ ଫୁଲ ପର୍ବ ତ ବାଡ଼ ନଥିଲା, ଧରା ପଡ଼ିବ। ମିଛରେ କହିନି ମିଛଟା।
ଆଉ କଣ ଆଉ?
ଘର ପିନ୍ଧିଲେ ହବ।